ପରୀକ୍ଷାର ଅନିୟମିତତା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି କି ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର କୋଉଠୁ ଲିକ୍ ହେଉଥିଲା, କେମିତି ଏହା କୋଚିଂ ସେଣ୍ଟର ହେଇ ପିଲାମାନଙ୍କ ପାଖରେ ପହଞ୍ଚୁଥିଲା ଏବଂ କୋଟି କୋଟି ଟଙ୍କାର ଏଥିରେ ବଡ଼ ଡିଲ୍ କରାଯାଉଥିଲା। ସବୁଠୁ ବଡ଼ କଥା ହେଉଛି କି 23 ଲକ୍ଷ ପିଲା ଚଳିତ ବର୍ଷର ନିଟ୍ ପରୀକ୍ଷା ଦେଇଥିଲେ। ଏବେ ସେମାନଙ୍କ ମନରେ କ'ଣ ଚାଲିଥିବ, ଏବେ ସେମାନେ କେମିତି ଏ ପରିସ୍ଥିତିର ମୁକାବିଲା କରିବେ? କାରଣ ଗୋଟିଏ ଥର ନିଟ୍ ପରୀକ୍ଷା ଦେବା ପାଇଁ ବର୍ଷ ବର୍ଷର ପରିଶ୍ରମ ସେମାନେ କରିଥାନ୍ତି, ଦିନ ରାତି ଏକ କରିଦେଇଥାନ୍ତି କଠିନ ପରିଶ୍ରମ କରି ପ୍ରବେଶିକା ପରୀକ୍ଷା ପାସ୍ କରିବା ପାଇଁ ବା ଉତ୍ତୀର୍ଣ୍ଣ ହେବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ଯେତେବେଳେ ପରୀକ୍ଷା ବାତିଲ ହେଇଯାଉଛି, ତାପରେ ସେମାନଙ୍କର ମାନସିକ ସ୍ଥିତି କେମିତି ରହିବ? ପୁଣି ଥରେ ଯେତେବେଳେ ପରୀକ୍ଷା କଥା କୁହାଯାଉଛି, ସେଥିପାଇଁ ସେମାନେ କେତେ ଶୀଘ୍ର ପ୍ରସ୍ତୁତ ହେବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ନିଟ୍ ପରୀକ୍ଷା ବାତିଲ ହେବା ପରେ ସୁପ୍ରିମକୋର୍ଟରେ ଏବେ ମାମଲା ପହଞ୍ଚିଛି। ଏନ୍ଟିଏକୁ ହଟାଇବାକୁ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି। ଜନସ୍ୱାର୍ଥ ମାମଲା ଦାୟର ହୋଇଛି। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁନଃ ପରୀକ୍ଷା କରିବା ପାଇଁ ଏହି ଅପିଲରେ କୁହାଯାଇଛି। ମେଡିକାଲ ଆସୋସିଏସନ FAIMA ବା ଫାଇମା ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଛି। ପରୀକ୍ଷା ପରିଚାଳନାରେ ଏନ୍ଟିଏ ଫେଲ୍ ହୋଇଥିବାର ଆବେଦନରେ ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟଙ୍କର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ହାଇ ପାୱାର କମିଟି ଗଠନ ପାଇଁ ଦାବି କରାଯାଇଛି। ସେହିପରି ସାଇବର ସେଲ୍ ଆଉ ଫରେନ୍ସିକ୍ ବିଶେଷଜ୍ଞଙ୍କ ଉପସ୍ଥିତିରେ ପରୀକ୍ଷା କରାଇବାକୁ କୋର୍ଟରେ ପ୍ରାର୍ଥନା କରାଯାଇଛି। ଏନ୍ଟିଏ ବଦଳରେ ଏକ ଅତ୍ୟାଧୁନିକ ଓ ସ୍ୱାଧୀନ ସଂସ୍ଥା ଗଠନ କରିବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ତେବେ ସୁପ୍ରିମକୋର୍ଟରେ ନିଟ୍ ପରୀକ୍ଷା ବାତିଲ ମାମଲା ପହଞ୍ଚିଛି ଏବଂ ମେଡିକାଲ ଆସୋସିଏସନ ପକ୍ଷରୁ, ଫାଇମା ପକ୍ଷରୁ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରାଯାଇଛି ବା ସୁପ୍ରିମକୋର୍ଟରେ ଏ ଅଭିଯୋଗ ଦାୟର କରାଯାଇଛି। ଆଉ ଅଭିଯୋଗକାରୀଙ୍କ ତରଫରୁ ଲେଖାଯାଇଛି କି ନିଟ୍ ପରୀକ୍ଷା ଯିଏ ପରିଚାଳନା କରୁଛନ୍ତି, ଯିଏ କଣ୍ଡକ୍ଟ କରୁଛନ୍ତି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ସେହି ସଂସ୍ଥା ଦ୍ୱାରା ସଠିକ୍ ଭାବରେ ବା ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା କରାଯାଇପାରୁନାହିଁ, ଯେଉଁଥିପାଇଁ ଏକ ସ୍ୱାଧୀନ ସଂସ୍ଥା କୋର୍ଟଙ୍କ ଅବସରପ୍ରାପ୍ତ ଜଜ୍ଙ୍କ ତତ୍ତ୍ୱାବଧାନ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ମୋ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ନିର୍ଭମା ମେହେର, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନିର୍ଭମା, ନିଟ୍ ପରୀକ୍ଷାକୁ ନେଇ ରାଜରାସ୍ତାରେ ଏବେ ବିରୋଧ ଦେଖିବାକୁ ମିଳିଲାଣି, ସେପଟେ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଲାଣି। କିନ୍ତୁ ସବୁଠୁ ବଡ଼ ଚାପ ଏବେ ପିଲାମାନଙ୍କ ଉପରେ ପଡ଼ୁଛି। ଯେଉଁ 23 ଲକ୍ଷ ପିଲା ପୁରା ଦେଶବ୍ୟାପୀ ବିଭିନ୍ନ ସେଣ୍ଟରରେ ପରୀକ୍ଷା ଦେଇଥିଲେ ନିଟ୍ ପରୀକ୍ଷା, ଏବେ ପରୀକ୍ଷା ବାତିଲ ହେଇଯିବା ପରେ ସେମାନଙ୍କର ମାନସିକ ସ୍ଥିତି କେମିତି ଅଛି ଏବଂ ସେମାନେ ନିଜକୁ ପୁଣି ଥରେ କେମିତି ପ୍ରସ୍ତୁତ କରିବେ, ଆଗକୁ ଆଉ ଥରେ ଯେତେବେଳେ ରି ଏକ୍ଜାମ୍ ହେବ ତାହା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେବ ଏବଂ ସେମାନେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ କେମିତି ନିଜର ମାଇଣ୍ଡ ସେଟ୍ କରିବେ?
ଦେଖନ୍ତୁ, ନିଟ୍ ପରୀକ୍ଷା ବାତିଲ ପରେ ଆମେ ଗତକାଲିଠୁ ବାରମ୍ବାର ଦେଖି ଆସୁଛେ ଯେ ପିଲାମାନେ କିଭଳି ଭାବରେ ନିରାଶ ହୋଇଛନ୍ତି ଏବଂ ପିଲାମାନେ ପୁଣି ଥରେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଯେତେବେଳେ 7 ଦିନ ପରେ ପୁଣି ଥରେ ପରୀକ୍ଷା ତାରିଖ ଆସିବ, ବାସ୍ତବରେ କେବେ ହେବ ପରୀକ୍ଷା, ଏବେ ହେବ, ସାଙ୍ଗେ ସାଙ୍ଗେ ହେବ ନା ମାସେ ଛାଡ଼ି ହେବ ନା 2 ମାସ ସମୟ ନିଆଯିବ, କ'ଣ କରାଯିବ? ଯଦି ଆମେ ଦେଖୁଛେ ଯେ ଯଦି ବିଳମ୍ବରେ ପରୀକ୍ଷା ହେଉଛି, ରେଜଲ୍ଟ ମଧ୍ୟ ବିଳମ୍ବରେ ବାହାରିବ ଏବଂ କାଉନସେଲିଂ ପ୍ରୋସେସ୍ ବାହାରିବ ଏବଂ ନୂଆ ଶିକ୍ଷାବର୍ଷ ମଧ୍ୟ ଆମେ ଯଦି କହିବା ମେଡିକାଲ ସ୍ତରରେ ଆରମ୍ଭ ହେବା ପାଇଁ ମଧ୍ୟ ଡେରି ହେବ। ସେ ଚାପ ମଧ୍ୟ ତାଙ୍କମାନଙ୍କ ଭିତରେ ଏବେ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପିଲାମାନେ ବର୍ଷ ବର୍ଷ ଧରି ପରିଶ୍ରମ କରିଥିଲେ, କାରଣ ଆମେ ସବୁବେଳେ ଜାଣନ୍ତି ନିଟ୍ ପରୀକ୍ଷା ଯେଉଁମାନେ ଦିଅନ୍ତି ସେମାନେ ଗୋଟିଏ ବର୍ଷର ପରିଶ୍ରମ ନୁହେଁ, ଇଏ ବର୍ଷ ବର୍ଷର ପରିଶ୍ରମ ଦିଅନ୍ତି। ଏବଂ ଚଳିତ ଥର ଯେଉଁମାନେ ପରୀକ୍ଷା ଦେଇଥିଲେ, ଭଲ ମଧ୍ୟ କିଛି ଜଣ କରିଥିଲେ, ସେମାନଙ୍କର ହୁଏତ ଏଥର ଶେଷ ଆଟେମ୍ପ୍ଟ ମଧ୍ୟ ହୋଇପାରେ, ହୁଏତ ଏଇଥର ସେମାନେ ନିଜର ସଫଳତା ପ୍ରଦର୍ଶନ କରିପାରିଥାନ୍ତି। କିନ୍ତୁ ଯେତେବେଳେ ବାତିଲ ହୋଇଯାଇଛି, ପୁଣି ଥରେ ସେମାନେ ପରୀକ୍ଷା ଦେବା ଏବଂ ସେତିକି ସଫଳ ହେବା କେତେ କଷ୍ଟକର ହୋଇପଡ଼ିବ ତାଙ୍କ ପାଇଁ, ସେମାନେ ଏକ ପ୍ରକାର ନିରାଶ ମଧ୍ୟ ହୋଇଛନ୍ତି। ସବୁଠି ବର୍ତ୍ତମାନ ଏଇ ଚର୍ଚ୍ଚା ଏବଂ ଆଲୋଚନା, ଯଦି ପରୀକ୍ଷା ପୁଣି ଥରେ ଯାହା ଦେବା ପାଇଁ ଯାଉଛୁ ସେଥିରେ କେତେ କମ୍ ସମୟ ମିଳିବ, କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ, କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦେବେ, କାରଣ ଯେଉଁ ବିଷୟଗୁଡ଼ିକୁ ସେମାନେ ବର୍ଷ ତମାମ ଧରି ପାଠ ପଢ଼ି ଆସି ରିଭିଜନ କରି ପରୀକ୍ଷା ଦେଇଛନ୍ତି, ଗୋଟିଏ ମାସ ଭିତରେ ତାକୁ ପୁଣି ଥରେ କେମିତି ବା କମ୍ପ୍ଲିଟ୍ କରିବେ? ହୁଏତ ସେମାନେ ଭଲ ପାଠ ପଢ଼ିଥାଇ ପାରନ୍ତି, ସେସବୁ ମନେ ଥାଇପାରେ, କିନ୍ତୁ ରିଭିଜନ କରିବା ଏବଂ ମେଡିକାଲ ପରୀକ୍ଷା ଆମେ ସବୁବେଳେ ଜାଣନ୍ତି ଯେ ବହୁତ ଟଫ୍ ହେଇଥାଏ। ଏବଂ ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ କଥା ଆସୁଛି, ଯେତେବେଳେ ଏଇ ପେପରଟି ଲିକ୍ ହୋଇଯାଇଛି, ଆଗାମୀ ଯେଉଁ କୋଶ୍ଚିନ୍ ପେପର ପ୍ରସ୍ତୁତ କରାଯିବ ନିଟ୍ ପରୀକ୍ଷା ପାଇଁ ତାହା ସବୁଠୁ କଠିନ ହୋଇପଡ଼ିବ। ତେଣୁ ପୁଣି ଥରେ ଆମେ ଯଦି କହିବା କଟ୍ ଅଫ୍ ପାଇବା ଏବଂ ର୍ୟାଙ୍କ ହୋଲ୍ଡ କରିବା ନିହାତି ପକ୍ଷେ ତାଙ୍କ ସମସ୍ତଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ଏଭଳି ପରିସ୍ଥିତିରେ ପୁଣି ତାଙ୍କୁ ଭଲ କଲେଜଟିଏ ପାଇବା କିମ୍ବା ମେଡିକାଲ ପାଇଁ ପାସ୍ ହେବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିବ ବୋଲି ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ବର୍ତ୍ତମାନ ନିଟ୍କୁ ନେଇ ଏନ୍ଟିଏ ଉପରେ ଛାତ୍ରଛାତ୍ରୀ ମଧ୍ୟ ଭରସା ତୁଟେଇ ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୂର୍ବରୁ ସିବିଏସ୍ଇ ପରୀକ୍ଷା କଣ୍ଡକ୍ଟ କରୁଥିଲା, ପରୀକ୍ଷାକୁ ଅଧିକ ସ୍ୱଚ୍ଛ ଭାବରେ କରିବା ପାଇଁ, ପରୀକ୍ଷାକୁ ଅଧିକ ସହଜ ଭାବରେ କରିବା ପାଇଁ ଏବଂ ମେଡିକାଲ ଭଳି ବଡ଼ ବଡ଼ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାଗୁଡ଼ିକୁ ସହଜରେ ସ୍ୱଚ୍ଛତାର ସହକାରେ କରିବା ପାଇଁ ଯେଉଁ ଗଠନ କରାଯାଇଥିଲା, ଯେଉଁ ଫର୍ମ ବା ବୋର୍ଡ
ନିରୁପମା, ଏଇ କଥା ବି କୁହାଯାଏ କି ପରୀକ୍ଷା କେବଳ ବହି ପାଠ ସହିତ ନୁହେଁ, ପିଲାମାନେ ମେଣ୍ଟାଲି କେତେ ପ୍ରିପେୟାର ହେଉଛନ୍ତି ତା ଉପରେ ମଧ୍ୟ ନିର୍ଭର କରେ। ପିଲାମାନେ ମାନସିକ ସ୍ତରରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇ ଯାଉଛନ୍ତି ଏବଂ ସେମାନେ ଜାଣିଛନ୍ତି କି ପରୀକ୍ଷା ଭଲ ଭାବରେ ହେବ ଆଉ ସେମାନେ ପରୀକ୍ଷା ଦେବେ, ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେବେ, ଭଲ ପରିଶ୍ରମ ସେମାନେ କରିଛନ୍ତି। କିନ୍ତୁ ଯେତେବେଳେ ଲଗାତାର ଏଭଳି ତ୍ରୁଟି ହେଉଛି, ସେତେବେଳେ କେଉଁ ପରିସ୍ଥିତିରେ ପିଲାମାନେ ଯାଇକି ପରୀକ୍ଷା ଦେଉଛନ୍ତି? ମନ ଭିତରେ ଗୋଟେ ଚାପ ବି ରହୁଥିବ କି ଏଥର ପରୀକ୍ଷା ପରିଚାଳନା ଠିକ୍ ଭାବରେ ହେଉଛି ତ, ଏଥର କେଉଁଠି ଆଉ କୋଶ୍ଚିନ୍ ଲିକ୍ ହେଇନି ତ? କାରଣ ଯଦି ପୁଣି ଆଉଥରେ ହୁଏ, ତାଙ୍କୁ ପୁଣି ପରିଶ୍ରମ କରିବାକୁ ପଡ଼ିବ ଏବଂ ପୁଣି ପରୀକ୍ଷା ଦେବାକୁ ପଡ଼ିପାରେ। ଏଭଳି ଏକ ମାନସିକ ଚିନ୍ତା ମଧ୍ୟ ତାଙ୍କ ଭିତରେ ରହିବ କି ନାହିଁ? ୟାକୁ କେମିତି ଦୂର କରାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଆପଣ ଯେଉଁ କଥା କହିଲେ ଯେ ଯେତିକି ସେମାନେ ବହି ସହିତ ବହି ପାଠ ପଢ଼ି ସେମାନେ ପରୀକ୍ଷା ଲେଖିବା ପାଇଁ ଯାଇଥାନ୍ତି, ତାଠୁ ବଡ଼ ଚିନ୍ତା ଥାଏ ମାନସିକ ଚାପ, ପରୀକ୍ଷା କୋଶ୍ଚିନ୍ କ'ଣ ଆସିବ, ଏତେ ଭାଷ୍ଟ ପେପର ଯାହା ଯଦି ଆମେ ରହିଛି, ଆମେ କହିପାରିବା ଯେ ସେମାନେ କୁହନ୍ତି ଯେ ମେଡ଼ିକାଲର ଯେଉଁ ପରୀକ୍ଷା ହୁଏ ସେଥିପାଇଁ ଗୋଟିଏ ଭାଷ୍ଟ ସବଜେକ୍ଟ ଥାଏ। ତେଣୁ ତାକୁ ତାରି ମଧ୍ୟରୁ କେଉଁ ଆମେ ଯଦି କହିବା ପ୍ରଶ୍ନପତ୍ର ଆସିଥିବ, କେଉଁ ବିଷୟ ଆସିଥିବ, ତାକୁ କିଭଳି ଭାବରେ ସେମାନେ ଆଟେମ୍ପ୍ଟ କରିବେ, କେତେ ସମୟ ଥାଏ, ସେଇ ସମୟ ଭିତରେ ତାଙ୍କୁ ଲେଖିବାକୁ ହୁଏ ଏବଂ ତାରି ଭିତରେ ଏଭଳି ଏକ ଚାପ ଏବଂ ପୁଣି ଥରେ ହଠାତ୍ ପରୀକ୍ଷା ରଦ୍ଦ ହୋଇଯିବା ବା ବାତିଲ ହୋଇଯିବା, ଆଉ ଥରେ ପୁଣି ସାନି ପରୀକ୍ଷା ଦେବା, ଇଏ କୌଣସି ଛୋଟ କଥା ନୁହେଁ। ପିଲାମାନଙ୍କର ମାନସିକ ଭାରସାମ୍ୟ ଆମେ ଯଦି କହିବା ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ରହିଛି। ନିରାଶ ହୋଇଛନ୍ତି ଅନେକ ପିଲା ଯେ ତାଙ୍କୁ ପୁଣି ଥରେ ରିଆପିୟର କରିବାକୁ ପଡ଼ିବ। ରିଆପିୟର ଆହୁରି ଚିନ୍ତା ବଢ଼ାଇଛି। ତ ଏଭଳି ପରିସ୍ଥିତି ଭିତରେ ତାଙ୍କ ମନରେ ଗୋଟିଏ ଡର
ପୁଣି ଆଉଥରେ ପରୀକ୍ଷା ହେଉଛି, କିନ୍ତୁ ସବୁ ପରେ ମନୋବଳକୁ କେମିତି ଷ୍ଟ୍ରଙ୍ଗ କରି ସେମାନେ ଆଉଥରେ ପରୀକ୍ଷା ଦେଇପାରିବେ। କିନ୍ତୁ ବଡ଼ ଆହ୍ୱାନ ହେଉଛି କି ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ହେବା ଦରକାର। ସେଥିପାଇଁ ଏବେ ଏନ୍ଟିଏର ପରିଚାଳନାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି, ଯେଉଁ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ବିସ୍ତାର ଦେଉଥିଲେ।